ନା, ଦେଖନ୍ତୁ, ବାଦାମ ଚାଷରେ ଲାଭ ତ ନାହିଁ। ଇଏ ଗୋଟେ କୌଳିକ ବୃତ୍ତି। ଆମେ ଚାଷୀ ଘରର ଛୁଆ, ଚାଷ କରୁ ବାଦାମ, ଚିନା ବାଦାମ ଚାଷ କରୁ ଏବଂ ଧାନ ମଧ୍ୟ ଚାଷ କରୁ। ଏଠି ଲୋକ ମୁହଁ ଫେରିବାର କାରଣ ହେଉଛି ଲୋକଙ୍କର କିଛି ସରକାରୀ ସୁବିଧା କିଛି ମିଳୁନାହିଁ। ମୌଳିକ ସୁବିଧା ଯେଉଁଟା ଚାଷୀକୁ ମିଳିବା କଥା, ସେଇଟା ମିଳୁନାହିଁ। କାରଣ ଆମେ ଯେଉଁ ବାଦାମ ଅମଳ ଏବେ ଯେଉଁ ହେଉଛି, ହାରଭେଷ୍ଟିଂ ଟାଇମ୍, ଇଏ କାଳବୈଶାଖୀର ଯେଉଁ ତାଣ୍ଡବ ଥିଲା, ଆମେ ବାଦାମ ପାଖାପାଖି 20-25 ଦିନ ଆଗୁଆ ଉପୁଡ଼ି ଦେଲୁ, କାରଣ ବାଦାମ ଗୁଡ଼ା ପଚି ଯାଉଛି। ଏଇଥିପାଇଁ ଆମେ ବାଦାମ ଉପୁଡ଼ୁଛୁ ବା ହାରଭେଷ୍ଟିଂ କରୁଛୁ। ଏବଂ ବାଦାମ ହାରଭେଷ୍ଟିଂ କଲା ପରେ ବେପାରୀଙ୍କୁ ଯେଉଁ ଦେଉଛୁ, ଶାଗ ମାଛ ଦରରେ ଦେଉଛୁ। ତାର କାରଣ ହେଉଛି ବେପାରୀ ଏଇଥିପାଇଁ ଲସ୍ ହେଉଛି, ଆତ୍ମହତ୍ୟା ହେଉଛି ସାରା ଭାରତବର୍ଷରେ ବା ଆମ ଅଞ୍ଚଳର ଚାଷୀମାନେ ମୁହଁ ଫେରୁଛନ୍ତି ଚିନାବାଦାମ ଚାଷରୁ। ଏଇଥିପାଇଁ ନା ଯେ ଶାଗ ମାଛ ଦରରେ ସରକାରଙ୍କର ସୁବିଧା ସୁଯୋଗ କିଛି ନାହିଁ। ଏକରେ ତ ବିହନ କେବେ ମିଳୁନାହିଁ, ଯଦି ବା କେତେବେଳେ କାଁ ଭାଁ ମିଳୁଛି, ସେ ବିହନ ଲଗେଇବାର ଉପଯୋଗୀ ନୁହଁ। ତ ଇଏ ମାନେ ଏ ଚିନାବାଦାମକୁ ବିକ୍ରି କରିବା ପାଇଁ ଯଦି ସରକାରଙ୍କ ତରଫରୁ ଗୋଟେ ମଣ୍ଡି ଖୋଲା ଯାଇଥାନ୍ତା ବାଲିଆପାଳ ବ୍ଲକରେ, ଗୋଟେ ଦୁଇ ଚାରି ପାଞ୍ଚଟା ଜାଗା ଲଗା ହେଇଥାନ୍ତା ବାଲିଆପାଳ 28ଟା ପଞ୍ଚାୟତରେ, ତାର ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ମଣ୍ଡି କ୍ଷେତ୍ରରେ ଚାଷୀ କିଛି ଉପକାର ପାଆନ୍ତେ। କିଛି କ୍ଷେତ୍ରରେ ଆପଣଙ୍କ ସୋସାଇଟି ମାଧ୍ୟମରେ ନିଆହେଉଥିଲା 2-3 ବର୍ଷ ତଳେ। ସେ ଅଳ୍ପ କେତେ କୁଇଣ୍ଟାଲ, ଗୋଟେ ସୋସାଇଟି କମ୍ ସେ କମ୍ 100 କୁଇଣ୍ଟାଲ ନେଇପାରିବ, କିନ୍ତୁ ଗୋଟିଏ ଗୋଟିଏ ଚାଷୀ ତ 100 କୁଇଣ୍ଟାଲ ଚାଷ କରୁଛନ୍ତି। ତେଣୁ ଏଇସବୁ କାରଣ ପାଇଁ ଚାଷୀ ସବୁ ଚିନାବାଦାମରୁ ମୁହଁ ଫେରୁଛନ୍ତି। ଆଉ ସରକାରଙ୍କର ସୁବିଧା ସୁଯୋଗ ଏଠି ନାହିଁ, କାରଣ ନା ବିହନ ମିଳୁଛି। ଆମେ ଯେଉଁ ଆପଣ ଦେଖିଲେ ଯେ ଚାଷ ଆମେ ଯେଉଁ ହାରଭେଷ୍ଟିଂ ହେଉଛି, ଇଏ କର୍ଣ୍ଣାଟକରୁ ଆମେ ପର୍ସନାଲ୍ କିଣିଛୁ ବେପାରୀଙ୍କ ମାଧ୍ୟମରେ। ଆମେ ଦେଖୁଥିଲେ ଏଇ ଚିନାବାଦାମ। ଆମେ ଏଠି ସରକାରଙ୍କର ବିହନ ମିଳୁନାହିଁ, ସରକାରଙ୍କ ତରଫରୁ କିଛି ସାର, ରାସାୟନିକ ସାର କିଛି ମିଳୁନାହିଁ, ସରକାରଙ୍କ ତରଫରୁ କିଛି ଯୋଜନା ବି ମଧ୍ୟ ନାହିଁ। ଏସବୁ କ୍ଷେତ୍ରରେ ଆମେ ନିରାଶ ହେଉଛୁ, ଚାଷୀ କୂଳ ଆଜି ନିରାଶ। ସେଇଥିପାଇଁ ଆମେ ଫେରୁଛୁ, ମୁହଁ ଫେରି ନେଉଛନ୍ତି ଚାଷୀମାନେ। ତ ଆପଣଙ୍କ ମାଧ୍ୟମରେ ଜଣିବା କଥା ହେଉଛି କ'ଣ ନା, ସରକାରଙ୍କର ଯୋଜନା ଯଦି ଲୋକଙ୍କ ଚାଷୀଙ୍କ ପାଖରେ ପହଞ୍ଚନ୍ତା, ବିହନ ଚାଷୀଙ୍କ ପାଖରେ ପହଞ୍ଚନ୍ତା, ଆଉ କିଛି ସାର ରାସାୟନିକ ଯଦି ଚାଷୀଙ୍କ ପାଖକୁ ପହନ୍ତା ଏବଂ ମଣ୍ଡି ଯଦି ଖୋଲା ହୁଅନ୍ତା ବାଲିଆପାଳରେ, ତାହେଲେ ନିଶ୍ଚିତ ଭାବରେ ଚାଷୀ ଉପକୃତ ହୁଅନ୍ତେ ଏବଂ ଚାଷ କରିବା ପାଇଁ ଲୋକମାନେ ଆଉ ଟିକେ ଉତ୍ସାହିତ ହେବେ।
ଆମର ଏପଟେ ତ ବାଦାମ ଚାଷ ହେଉଛି ମୁଖ୍ୟତଃ ଚାଷ। ଲୋକମାନେ ବାଦାମ ଚାଷ ଉପରେ ନିର୍ଭର କରନ୍ତି, ତାଙ୍କର ଭରଣ ପୋଷଣ ମଧ୍ୟ କରନ୍ତି। କିନ୍ତୁ ଏ ବର୍ଷ କାଳବୈଶାଖୀ ହେତୁ ବାଦାମ ଚାଷରେ ବହୁତ କ୍ଷତି ହେଇଛି। ଲୋକମାନେ ଯେଉଁ ଚାଷ କରିଥିଲେ ଚାଷୀମାନେ, ତାଙ୍କର ମାନେ ବହୁତ କ୍ଷତି ଯୋଗୁଁ ସେମାନଙ୍କର ଲାଭ ଅଂଶଟା ଆଦୌ ପାଇପାରୁନାହାନ୍ତି। ଯଦି ଏଇ ବେପାରୀମାନେ ଆମ କତିରୁ ବହୁତ କମ୍ ମୂଲ୍ୟରେ ନେଇକି ବିକ୍ରି କରୁଛନ୍ତି, ଯାହାଦ୍ୱାରା କି ଆମେ ଲାଭାଂଶ ପାଇପାରୁନୁ। ଯଦି ସରକାର ଚାହାନ୍ତେ, ବାଲିଆପାଳ ଯଦି ଗୋଟେ ବାଦାମ ମଣ୍ଡି ହୋଇପାରିତା, ତାହେଲେ ଆମେ ସେଠାରେ ବାଦାମ ଗୁଡ଼ିକୁ ଦେଇକି ଆମେ ଉଚିତ ମୂଲ୍ୟରେ ଦେଇକି ଆମେ ଉଚିତ ମୂଲ୍ୟଟା ପାଇପାରୁଛୁ, ଯାହାଦ୍ୱାରା କି ଚାଷୀମାନେ ଉପକୃତ ହୋଇପାରନ୍ତେ।